ଏ କଥା ତ ଆମେ ସମସ୍ତେ ଜାଣିଛେ ଯେ ଜଙ୍ଗଲୀ ପଶୁମାନେ ମଣିଷ ପାଇଁ କେତେ ଖତରନାକ ହେଇଥାନ୍ତି ଏବଂ ପ୍ରତ୍ୟେକ ବୁଦ୍ଧିମାନ ଲୋକ ମାରାତ୍ମକ ପଶୁମାନଙ୍କ ଠାରୁ ଦୂରତ୍ୱ ରକ୍ଷା କରନ୍ତି। କିନ୍ତୁ ଏହି ଦୁନିଆରେ ଏମିତି କିଛି ବୋକା ଲୋକ ଅଛନ୍ତି, ଯେଉଁମାନେ କିଛି ନ ବୁଝି ଏମିତି ପଶୁମାନଙ୍କ ସହ ପଙ୍ଗା ନେଇଯାଆନ୍ତି। ଆଜିର ଏହି ଧମାକାତା, ଯେଉଁଠି ପଶୁମାନଙ୍କ ସହ ପଙ୍ଗା ନା କେବଳ ଭାରି ପଡ଼ିଲା, ବରଂ ଏହି ଲୋକମାନଙ୍କର ହୃଦୟ ସବୁଦିନ ପାଇଁ ଥରେଇ ଦେଲା।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଏହି ହୋସ୍ ଉଡ଼େଇ ଦେଲା ଭଳି ଘଟଣା ମାର୍ଚ୍ଚ 2011ରେ ଇଂଲଣ୍ଡର ଲଙ୍ଗଲେଟ୍ ସଫାରି ପାର୍କରେ ଦେଖିବାକୁ ମିଳିଲା, ଯେଉଁଠି ଆମେ ସାଧାରଣ ଭାବୁଥିବା ମାଙ୍କଡ଼ମାନଙ୍କର ଉତ୍ପାତ ଲୋକମାନଙ୍କୁ ଗାଡ଼ି ଛାଡ଼ି ଦୌଡ଼ିବା ପାଇଁ ବାଧ୍ୟ କରିଦେଲା। ଘଟଣା ଅନୁସାରେ ଏଠାରେ ଗାଡ଼ିରେ ଆସିଥିବା ଏହି ପରିବାର ଗୋଟିଏ ମାଙ୍କଡ଼ ଛୁଆକୁ ଡରେଇ ଦେଲେ, କିନ୍ତୁ ଏହାପରେ ପୁରା ମାଙ୍କଡ଼ ଦଳ ଗାଡ଼ି ଉପରକୁ ଆକ୍ରମଣ କରିଦେଲା। ସେମାନେ ନା କେବଳ କାରର ପାର୍ଟ ଗୁଡ଼ିକୁ ଭାଙ୍ଗିଲେ, ବରଂ ଗାଡ଼ି ଉପରେ ଥିବା ବ୍ୟାଗରୁ ଜିନିଷ ଚୋରି କରିବା ଆରମ୍ଭ କରିଦେଲେ। ଗୋଟିଏ ଚାଲାକ ମାଙ୍କଡ଼ ତ ସବୁ ସୀମା କ୍ରସ୍ କରି ଗାଡ଼ିର ପାର୍ଟକୁ ବି ଖୋଲି ନେଇ ଚାଲିଗଲା। ଏହି ଘଟଣା ସେହି ପରିବାରର ଲୋକଙ୍କୁ ଏତେ ଡରେଇ ଦେଲା ଯେ ସେମାନେ କାନମୁଣ୍ଡା ଆଉଁସି ଏଠାକୁ ନ ଆସିବା ପାଇଁ ଶପଥ ନେଲେ। ଫ୍ରେଣ୍ଡସ୍, କୁମ୍ଭୀର ଜଙ୍ଗଲର ସବୁଠାରୁ ଖତରନାକ ଶିକାରୀ ମଧ୍ୟରୁ ଅନ୍ୟତମ। ଏହା ଏକ ଏମିତି ଜୀବ ଯିଏ ଛୋଟରୁ ବଡ଼ ସବୁ ଜୀବଙ୍କୁ ମାରିପାରେ। ମେ 2015ରେ ଆମେରିକାର ଲୁଜିଆନାରେ ରେକର୍ଡ ହେଇଥିବା ଏହି ରୁମ ଟାଙ୍କୁରି ଉଠିଲା ଭଳି ଘଟଣାରେ ଆପଣ ଦେଖିବେ ଯେ ଗୋଟିଏ ପିକଅପ୍ ଟ୍ରକ୍ର ପଙ୍ଗା କୁମ୍ଭୀର ସହ ହେଇଯାଏ। ଡ୍ରାଇଭର ଗାଡ଼ି ଭିତରେ ଥାଇ ଭାବୁଥିଲା ଯେ ଭଲା କୁମ୍ଭୀର ମୋର କ'ଣ କରିବ। ଏଥିପାଇଁ ସେ କୁମ୍ଭୀରକୁ ଡରେଇ ଗାଡ଼ି ଆଗକୁ ନେବାକୁ ଚେଷ୍ଟା କଲା, କିନ୍ତୁ ଗାଡ଼ି କିଛି ବାଟ ଆଗକୁ ନେଲା ପରେ କୁମ୍ଭୀରର ଅସଲ ରାଗି ରୂପ ସାମ୍ନାକୁ ଆସିଲା ଏବଂ ଗାଡ଼ିର ବୋନେଟକୁ ଗୋଟିଏ କାମୁଡ଼ାରେ ଭାଙ୍ଗି ଗୁଣ୍ଡ କରିଦେଲା। ଏହି ଘଟଣା ପରେ ଡ୍ରାଇଭର ନିଜ ଭୁଲ ବୁଝିପାରି ସେଠାରୁ ଯଥାଶୀଘ୍ର ଜୀବନ ବଞ୍ଚେଇ ଖସି ଆସିଲା। ଠିକ୍ ଏହିପରି ଏପ୍ରିଲ 2020ରେ ଆମେରିକାର ସାଉଥ କାରୋଲିନାରେ ଫର୍ଣ୍ଣାଣ୍ଡୋ ଲୋସାଡା ନାମକ ଏହି ବ୍ୟକ୍ତିର ଘର ପାଖକୁ ଏକ ବଡ଼ ଭୟଙ୍କର କୁମ୍ଭୀର ଆସିଗଲା। କୁମ୍ଭୀରକୁ ନିଜ ଘର କବାଟ ଆଗରେ ଦେଖି ପରିବାରର ସମସ୍ତ ସଦସ୍ୟ ଭୟରେ ଥରିବାକୁ ଲାଗିଲେ। ଏହାପରେ କଲ୍ କରି ଆନିମଲ ରେସ୍କ୍ୟୁର ଟିମ୍କୁ ଡକାଗଲା, କିନ୍ତୁ କୁମ୍ଭୀର ରେସ୍କ୍ୟୁରମାନଙ୍କୁ ବି ନିଜ ଶକ୍ତି ଏବଂ ଔକାତ ଦେଖାଇଦେଲା। କିନ୍ତୁ ଶେଷରେ ବହୁତ ପରିଶ୍ରମ ଏବଂ ନୂଆ ଟେକ୍ନୋଲୋଜି ଜିନିଷ ଯୋଗୁଁ କୁମ୍ଭୀରକୁ ସେଠାରୁ ହଟାଯାଇପାରିଲା, ଯାହାଫଳରେ ଫର୍ଣ୍ଣାଣ୍ଡୋ ସହ ତା ପରିବାର ଏକ ବଡ଼ ବିପଦରୁ ବଞ୍ଚିଗଲେ। ଫ୍ରେଣ୍ଡସ୍, ଫର୍ଣ୍ଣାଣ୍ଡୋ ଏବଂ ତା ପରିବାରର ଜୀବନ ବଞ୍ଚେଇଥିବା ଏହି ଶାନଦାର ଆନିମଲ ରେସ୍କ୍ୟୁରମାନଙ୍କ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଡିସେମ୍ବର 2020ରେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ସହରରେ ରହୁଥିବା ଏହି ପରିବାରର ନିଦ ସେତେବେଳେ ହଜିଗଲା, ଯେତେବେଳେ ତାଙ୍କ ଘର ଭିତରକୁ 17 ଫୁଟ ଲମ୍ବ ଏକ ବିଶାଳ ଅଜଗର ବିନା ନିମନ୍ତ୍ରଣରେ ଆସିଗଲା। ସାପର ଓଜନ ଯୋଗୁଁ ତାଙ୍କ ଘରର ବିଭିନ୍ନ ଜିନିଷ ବି ଭାଙ୍ଗିଗଲା। ଭୟରେ ଥରି ଥରି ଘର ଲୋକମାନେ ସାପ ଧରାଳିଙ୍କୁ କଲ୍ କଲେ ଏବଂ ସାପ ଧରାଳିମାନେ ଠିକ୍ ସମୟରେ ପହଞ୍ଚିଯିବାରୁ ଏହି ବିଶାଳ ଅଜଗରକୁ ଅକ୍ତିଆରକୁ ଅଣାଯାଇପାରିଲା। ନହେଲେ ଭଗବାନ ଜାଣନ୍ତି ସେଦିନ କ'ଣ ହେଇଥାନ୍ତା। ଜୁଲାଇ 2018ରେ ଶ୍ରୀଲଙ୍କାର କାଟାଗ୍ରାମାରେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଲା। ଏଠାରେ ଗୋଟିଏ ବସ୍ ରାସ୍ତାରେ ଯାଉଥିଲା, କିନ୍ତୁ ଅଚାନକ ଏକ ହାତୀ ଘଟଣାସ୍ଥଳରେ ବସ୍ ଆଗରେ ଠିଆ ହେଇ ବସ୍କୁ ରୋକିଦେଲା। ଏହାପରେ ସେ ବସ୍ରୁ ଖାଦ୍ୟ ଜିନିଷ ଚୋରି କରିବା ପାଇଁ ଡ୍ରାଇଭର ଉପର ଦେଇ ଶୁଣ୍ଢ ବଢ଼େଇ ଦେଲା। ହାତୀର ଶୁଣ୍ଢର ପ୍ରେସରରେ ସେଦିନ ଡ୍ରାଇଭରକୁ ଦିନରେ ଜହ୍ନ ଦିଶିଗଲା। ଭୟରେ ଲୋକମାନେ ଗୋଟିଏ କଦଳୀ ଫେଣା ହାତୀ ଶୁଣ୍ଢରେ ଦେଇଦେବା ଯୋଗୁଁ ସେଦିନ ବସ୍ ସହ ସମସ୍ତଙ୍କ ଜୀବନ ବଞ୍ଚିଗଲା। ଭଗବାନ କରନ୍ତୁ ଏମିତି ଘଟଣା ଆଉ କାହା ସହ ନ ଘଟୁ। ଏହି ଭିଡ଼ିଓର ସବୁଠାରୁ ଖତରନାକ ଘଟଣା ଆମ ଭାରତର ବିହାର ପାଟନାରେ ରେକର୍ଡ ହେଇଥିଲା। ଏଠାରେ ଗୋଟିଏ ଅଟୋ ଚାଳକର ବୋକାମି ତା ଜୀବନ ନେଇଯାଇଥାନ୍ତା। ଅଟୋ ଡ୍ରାଇଭରଟି ଶୋଇଥିବା ଏହି ଷଣ୍ଢର ଗୋଡ଼ ଉପରେ ଅଟୋ ଚଢ଼େଇ ଦେଲା, କିନ୍ତୁ ତାପରେ ଷଣ୍ଢର ଆକ୍ରମଣରେ ଅଟୋର ଆଗ କିଛି ପାର୍ଟ ଭାଙ୍ଗିଗଲା। କିନ୍ତୁ ଅଟୋ ଡ୍ରାଇଭର ସେଦିନ ବୁଦ୍ଧି ଖଟେଇ ଯଦି ସେଠାରୁ ଖସି ନ ଯାଇଥାନ୍ତା, ତ ଷଣ୍ଢ ତା ଖେଳ ବି ଶେଷ କରିଦେଇଥାନ୍ତା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 8 ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ସଚେତନ କରାଇ ଦିଅନ୍ତୁ।